ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହେଲା ଲିଗାଲ ଏଡ୍ ଡିଫେନ୍ସ କାଉନସିଲ କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପରିସରରେ Legal Aid Defence Council office ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଆଭାସୀ ମାଧ୍ୟମରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଲେଶ୍ୱରରେ ଜିଲ୍ଲା ଏବଂ ଦୌରା ଜଜ୍ ଅଶାନ୍ତ କୁମାର ଦାସଙ୍କ ସମେତ ଜିଲ୍ଲା ଜଜ୍ କୋର୍ଟର ଅନ୍ୟାନ୍ୟ ସମସ୍ତ ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବନିଯୁକ୍ତ Chief Legal Aid Defence Counsel Natgopal Panda, Deputy Legal Aid Defence Counsel Bidyadhar Sahu, Ambuj Kumar Das, Dibakar Biswal, Assistant Legal Aid Defence Counsel Rajiv Kumar Pani, Sikandar Khan, Pitambar Jena, ଜିଲ୍ଲା ବାର୍ ଆସୋସିଏସନର ସମ୍ପାଦକ ଦୀପକ କୁମାର ଦାସଙ୍କ ସହ କୋଷାଧ୍ୟକ୍ଷ ପିନାକୀ ଧୀର, କାର୍ଯ୍ୟକାରୀ ସଦସ୍ୟ ଜ୍ଞାନରଞ୍ଜନ ପାଣି ଓ ପ୍ରଭାତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଲିଗାଲ ଏଡ୍ ଡିଫେନ୍ସ କାଉନସିଲ ବ୍ୟବସ୍ଥା ସାଧାରଣ ଲୋକଙ୍କୁ ଗୁଣାତ୍ମକ ଓ ତ୍ୱରିତ ଆଇନ ସେବା ପ୍ରଦାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ଏଇଟା ଆଜି ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମର ଆଜି ଚିଫ୍ ଡିଫେନ୍ସ କାଉନସିଲ୍ ଅଫିସ ଉଦ୍ଘାଟନ ହେଲା। ଯେଉଁମାନଙ୍କର ଦୁର୍ବଳ ଶ୍ରେଣୀ ଲୋକ, ଯେଉଁମାନେ ଲିଗାଲ ରାଇଟ୍ ଯାହାର କ୍ଷୁଣ୍ଣ ହେବନି, ଯେଉଁମାନେ ଆଇନ ସେବା ପାଇବା ପାଇଁ ଯେଉଁମାନେ ଆରେଷ୍ଟ ହେଲେ ବା ଆଇନ ଓକିଲ ଦେଇପାରିଲେନି, ସେମାନଙ୍କୁ ଫ୍ରି ଓକିଲ ଯୋଗାଇ ଦିଆଯିବ। ସେମାନଙ୍କ ପାଇଁ କେସ୍ ମାଗଣାରେ ଲଢ଼ାଯିବ ନିଃଶୁଳ୍କ ଭାବରେ। ତେଣୁ କାହାରି ଯେମିତି ଲିଗାଲ ରାଇଟ୍ କ୍ଷୁଣ୍ଣ ହେବନି, ତେଣୁ ସମସ୍ତେ ଯେମିତି ଲିଗାଲ ରାଇଟ୍ ଟିକେ ବଞ୍ଚିତ ହେବେନି ଆଉ ସମସ୍ତଙ୍କୁ ଯେମିତି ଲିଗାଲ ରାଇଟ୍ ମିଳିପାରିବ, ଏହାର ମୂଳ ଉଦ୍ଦେଶ୍ୟ। ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଆଉ ଆମର ଉପସ୍ଥିତିରେ ଆମର ମାନ୍ୟବର ଆମ ଯେଉଁ ଡିଏଲ୍ଏସ୍ର ଚେୟାରମ୍ୟାନ୍ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଅଶାନ୍ତ ଦାସଙ୍କ ଉପସ୍ଥିତିରେ ଏଇଟା ଉଦ୍ଘାଟନ ହେଲା। ଆଗରୁ ଅସୁବିଧା ନଥିଲା। ଏଇଟା ଗୋଟେ ସିଷ୍ଟମରେ ହେଲା। ଆଗରୁ ଏସ୍ଡିସି ଥିଲେ, କିନ୍ତୁ ଏବେ ଗୋଟେ ପରମାନେଣ୍ଟ ସିଷ୍ଟମ ହେଇଗଲା। ଯେଇଠି ଯେଉଁ ଜାଗାରେ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ସ୍ତରରେ ଯେଉଁଠି ଯେଉଁ ଲୋକ ଲିଗାଲ ରାଇଟ୍ରୁ ବଞ୍ଚିତ ହେବ ବା ଆରେଷ୍ଟ ହେଲା, ତାର ଓକିଲ ଦେଇପାରିଲାନି, ତା ପାଇଁ ସମସ୍ତ ସୁବିଧା ଏଠି ବ୍ୟବସ୍ଥା କରାଯିବ ନିଃଶୁଳ୍କ ଭାବରେ।